ନିର୍ମଳ କୁମାର କର, ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀଙ୍କର ଛଟେଇ ସଂଘର ଜଣେ କର୍ମକର୍ତ୍ତା। ଆମେ ଆଜି ନୁହଁ, ଆମେ 10 ବର୍ଷ ହେଲା, ଦୀର୍ଘ 10 ବର୍ଷ ହେଲା ଏମିତି ଆସୁଛୁ, ବସୁଛୁ, ସରକାରଙ୍କ ନିକଟରେ ଆମ ଦାବି ଉପସ୍ଥାପନ କରୁଛୁ, କିନ୍ତୁ ସରକାର କିଛି ଆମର କଥା କର୍ଣ୍ଣପାତ କରୁନାହାନ୍ତି। ଆମେ 2009 ମସିହାରୁ ଆମେ 2842 ଜଣ ଏକା ସାଙ୍ଗରେ ନିଯୁକ୍ତି ପାଇଥିଲୁ ଟୋଟାଲ ସାରା ରାଜ୍ୟରେ। କିନ୍ତୁ ଦୁଃଖର ବିଷୟ କି ଯେ 2010 ମସିହାରେ ସରକାର ପକ୍ଷପାତ ନୀତି କରିକି ଆମର ନୂଆ ଗାଇଡ଼ଲାଇନ୍ କରିକି ଆମ 1448 ଜଣଙ୍କୁ ଛଟେଇ ରଖିଛନ୍ତି ଏବଂ ଭିନ୍ନକ୍ଷମ, କେବଳ ଭିନ୍ନକ୍ଷମମାନଙ୍କୁ ନିଯୁକ୍ତି ଦେଇଛନ୍ତି। ଆମେ ସେଦିନରୁ ଆଜି ପର୍ଯ୍ୟନ୍ତ ବାରମ୍ବାର ସରକାରଙ୍କୁ ଅବଗତ କରାଉଛୁ, ରାଲି କରୁଛୁ, ଷ୍ଟ୍ରାଇକ୍ କରୁଛୁ। ସରକାର ଖାଲି ଆମକୁ ଭଣ୍ଡେଇ ଚାଲିଛନ୍ତି, ବୁଝିବା ଦେଖିବା ଏହା କହିକି ଭଣ୍ଡେଇ ଚାଲିଛନ୍ତି। ତେଣୁ ଆମେ ନୂଆ ସରକାରଙ୍କ ଉପରେ ଆଶା ରଖୁଛୁ, ଆମ ଦୁଃଖ ଶୁଣିବେ ନିଶ୍ଚିତ। ଏଇଟା ଯେଉଁଟା କରାଯାଇଛି, ଆମେ ଭାବୁଛୁ ଏଇଟା ଗୋଟେ ପୁରା ଅନ୍ୟାୟ। ତେଣୁ ଆମର ଭରସା ଅଛି, ନିଶ୍ଚିତ ଭାବରେ ସରକାର ଦିନେ ନା ଦିନେ ଆମ କଥା ଶୁଣିବେ।
ନୂଆ ସରକାର କେତେ ଆସ୍ଥା ଅଛି?
ନୂଆ ସରକାରଙ୍କ ସହିତ ଆମେ ବି ଯୋଗାଯୋଗ କରିଛୁ, ସରକାର ବି କହିଛନ୍ତି ଆମ କଥା ଆମେ ବୁଝିବା।
ତାହେଲେ ଯଦି କଥା ହେଇଛନ୍ତି, ଆଲୋଚନା କରିଛନ୍ତି, ଆନ୍ଦୋଳନ କାହିଁ ଓହ୍ଲେଇଛନ୍ତି?
ନା, ଆଲୋଚନା ଯେଉଁଟା ଫଳପ୍ରଦ ଆଲୋଚନା ନୁହଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।